Hello friends, good morning. ସକାଳୁ ବରା ଆଉ ଘୁଗୁନି ବନେଇଥିନୁ, ଖାଇଦେନୁ। ତାପରେ ଆପଣଙ୍କୁ ଦେଖେଇବି ଲଞ୍ଚ ରୁଟିନ୍। ଚାଲନ୍, ମୁଇଁ କାଣା ରାନ୍ଧିବି ଆପଣମାନଙ୍କୁ ଦେଖାଉଛି। ଆରୁ ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରୁ ବସେଇ ଦେଇଛି। ତେଲ ଥିଲା କିନି ଏମିତି ଦେଖାଯାଉଛି। ଏଇଟା ହେଲା ମାଛ, ଛୋଟ ଛୋଟ ମାଛ, ତାକୁ ଶୁଖା ହେଇଥିଲା ତାକୁ। ଏଇଟା କହୁସନ୍ ଅରୁଆ ମାଛ। ତାକୁ ରାନ୍ଧିବା ଆଜି, ବାଇଗଣ ଦେଇକିନା ରାନ୍ଧିବା। ବାଇଗଣ ବି କାଟି ଦେଇଛି ଦେଖ। ତାପରେ ଟମାଟୋ ତିନିଟା କାଟିଛି ଆଉ ପିଆଜ ଆରୁ କଞ୍ଚା ଲଙ୍କା ଦେବି। ତାପରେ ଫେନ୍ ତେଲ ଦେଇ ଦେଇଛି। ତାପରେ ସୋରିଷ ଟିକେ ଦେବା। କଞ୍ଚା ଲଙ୍କା ଦେବା, ଦୁଇଟା ଦେଇଛି। ତାପରେ ପିଆଜ ଦେଇଦେବା। ପିଆଜକୁ ବେଶୀ ବ୍ରାଉନ୍ କରିବାନି, କମ୍ ହିଁ କରିବା। ତାପରେ ଦେଇଦେବା ମସଲା, ମିକ୍ସ ମସଲା ସବୁ ମିକ୍ସ ଅଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିକ୍ସ ଅଛି। ଦେବା ଟମାଟୋ। ତାପରେ ସିଝିବା ପାଇଁ ଦେଇଦେବା ଲୁଣ। ଟମାଟୋ ପୁରା ମେଲ୍ଟ ହେଇଯିବ, ତାପରେ ଦେବା ବାଇଗଣକୁ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍, ବହୁତ ଭଲ ଲାଗିବ। ମୁଁ ଆଗକୁ ଆଗକୁ ଆଉ କାଣା କାଣା ବନଉଛି। ମାଛକୁ ପୁରା ଧୋଇଦେବା, ଦେଖ ଟିକେ ଫୁଲି ଯାଉ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍, ବହୁତ ଭଲ ଲାଗିବ। ଆଉ ଆଗକୁ ଆଉ କାଣା କାଣା ବନଉଛି ଦେଖନ୍। ଟମାଟୋଟା ମେଲ୍ଟ ହେଇଯିବ, ତାପରେ ବାଇଗଣକୁ ଦେବା। ବାଇଗଣଟା ପୁରା ସିଝିଯିବ, ତାପରେ ଦେବା ମାଛକୁ ଦେବା। ଆପଣମାନେ ଏମିତି ମାଛ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଟମାଟୋ ହେଇଯିବ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଟମାଟୋ। ତାପରେ ଦେଇଦେବା ବାଇଗଣକୁ। ବାଇଗଣକୁ ଦେଉଛି ଫାଲେ ବାଇଗଣ, ବେଶୀ ବାଇଗଣ ଦେବାନି, କମ୍ ହିଁ ଦେଇଛି। ଅଳ୍ପ ଲୁଣ ଟିକେ ଦେଇଦେବା। ପୁରା ବାଇଗଣଟା ପୁରା ସିଝିଯିବ, ସିଝିଗଲେ ଏକା ମାଛକୁ ଦେବା। ଅଳ୍ପ ପାଣି ଟିକେ ଦେଇ ଦଉଛି। ଗାଁ ମଧ୍ୟେ ତ ମିଲେ, କ୍ଷେତର ମାଛ ଏଇଟା ଶୁଖା ହେଇଛି। ଢାଙ୍କି ଦେଇଛି। ମାଛକୁ ବତୁରେଇ ଦେଇଛି। ଏଇଟା କ୍ଷେତର ମାଛ, ତାକୁ ଶୁଖା ହେଇଛି, ଶୁଖେଇକିନା ଷ୍ଟୋର କିନା ରଖା ହେଇଥିଲା। ବହୁତ ଟେଷ୍ଟି ଲାଗେ ଶୁଖା ମାଛ। ଟିକେ ଦେଖିଦେବା। ବାଇଗଣ ପୁରା ସିଝିଯିବ, ସିଝିଗଲେ ଏକା ମାଛକୁ ଦେବା, ନହେଲେ ମାଛ ବିଲିଯିବ। ପୁରା ବାସ୍ନା ବି ମସ୍ତ ଆସୁଛି। ଦିନେ ବନାନ୍ତୁ, ଘରେ ଅଛି ହେଲେ ବନାଉନ୍, ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ଖାଇଥିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ ଖାଇଛନ୍ତି କି ନାହିଁ।
ଆଉ ଟିକେ ପାଣି ଦେଉଛି। ପାଣି ଟିକେ ହେଇ, ଟମାଟୋ ଟିକେ, ବାଇଗଣ ଟିକେ କର ହେଇଗଲେ ମାଛକୁ ଦେବା। ଏଟା ମାର୍କେଟ ଯାଇଥିଲେ, ଟମାଟୋ କିଣି ଆଣିଲେ। ଆଉ ଏଇଟା ବାଇଗଣ, ଛୋଟ ଛୋଟ ବାଇଗଣ, ଗୋଟା ବାଇଗଣ କରିବି, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ସେଓ ଲଡ଼ୁ। ଦେଖନ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ, ବହୁତ ଭଲ ଲାଗେ। 30 ଟଙ୍କା ଗୋଟେ ପ୍ୟାକେଟକୁ। ଦେଖନ୍, ସେଓ ଲଡ଼ୁ ବହୁତ ଟେଷ୍ଟି ଲାଗେ ଖାଇବାକୁ। ହେଲା, ତାପରେ ବାଇଗଣଟା ହେଇଗଲା, ତାପରେ ମାଛକୁ ଦେଇଦେବା। ପରେ ମିକ୍ସ କରିଦେବା। ଅଳ୍ପ ପାଣି ଟିକେ ଦେଇଦେଉଛି, ତାପରେ ହେଇଯିବ ରେଡ଼ି। ବାଇଗଣ ତ ସିଝି ଯାଇଛି, ଢାଳିବାକୁ ପଡ଼ିବନି, ଏମିତି ହିଁ ରହିବ। ଟିକେ ପରେ ଉଖଲି ଗଲେ ତାକୁ ରଖିଦେବା। ଦେଖନ୍ ମୋ ମାଛ ତରକାରୀ, ବାଇଗଣ ମାଛ ତରକାରୀ ବହୁତ ସୁନ୍ଦର ହେଇଛି, ବାସ୍ନା ବି ମସ୍ତ ଆସୁଛି। ଚାଲନ୍, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍, ଆମର କପ୍ ସେଟ୍ କେତେ ସୁନ୍ଦର କିନା ସଜେଇ ଦିଆହେଇଛି ପୁରା। ବଢ଼ିଆ ବଢ଼ିଆ ଭେରାଇଟି ଭେରାଇଟି ମାନେ ଥିଲା, ବହୁତ ସୁନ୍ଦର ସୁନ୍ଦର ଥିଲା। ଆମେ ଏମିତି କଲର୍ ବି ଥିଲା, ରେଡ୍ ବି ଥିଲା, ଅରେଞ୍ଜ ଥିଲା, ବହୁତ ବହୁତ ଭେରାଇଟି ଭେରାଇଟି କଲର୍ ଥିଲା। ଦେଖନ୍, କେତେ ସୁନ୍ଦର ଦେଖାଯାଉଛି, ପୁରା ସଜା ହେଇଛି। ଦେଖନ୍, ବହୁତ ସୁନ୍ଦର ଦିଶୁଛି। ଆପଣମାନେ ବି ଆସିଲେ ଭବାନୀପାଟଣା ଆସନ୍, କିଣିବେ। ବହୁତ ସୁନ୍ଦର ସୁନ୍ଦରଟା ଅଛି, ବହୁତ କମରେ ବି ମିଳୁଛି। ଆମର ବାଇଗଣ ଆଉ ମାଛ ରେଡ଼ି ହେଇଗଲା। ତାପରେ ଧନିଆ ପତ୍ର ଟିକେ ପକେଇଦବା। ଧନିଆ ପତ୍ର ଟିକେ ପକେଇ ଦଉଛି। ଦେଖ, ହେଇଗଲା। ପରେ ଗ୍ୟାସକୁ ଅଫ୍ କରିଦେବା। ରେଡ଼ି ହେଇଗଲା। ତାପରେ ମିଶିବା ଆଉ କେତେବେଳେ ଗୋଟେ ଆଉ।
A few moments later.
Hi friends, good evening. ଦେଖନ୍, ପୁରା ଅନ୍ଧାର ହେଇଗଲାଣି। ପୁରା ବର୍ଷା ହେଲା ଆମର ଆଡ଼େ, ସନ୍ଧ୍ୟାରେ ବର୍ଷା ହେଇଗଲା। ଲଞ୍ଚ ରୁଟିନ୍ ସରିଲା ପରେ ଭିଡ଼ିଓଟା କରିପାରିନି, ତାପରେ ଏବେ ଇଭିନିଂରେ କରୁଛି ଭିଡ଼ିଓ। କାଣା କାଣା ବନେଇବି ଆପଣମାନଙ୍କୁ ଦେଖେଇବି। ଲଞ୍ଚ ରୁଟିନ୍ ସରିଲା ପରେ ବହୁତ ଟେଷ୍ଟି ଲାଗିଲା ମାଛ ତରକାରୀ, ବହୁତ ବଢ଼ିଆ ଲାଗିଲା। ଏବେ ବାଜିଗଲାଣି 7 ବାଜିବା। ଚାଲନ୍, ଆପଣମାନଙ୍କୁ ମୁଁ ଡିନର ରୁଟିନ୍ ଦେଖାଉଛି, ଟିକେ ଟିକେ ଦେଖେଇବି କାଣା କାଣା ବନଉଛି। ଇନ ସିଝି ଯାଉଛି ଅଣ୍ଡା। ଅଣ୍ଡା ଦେଖନ୍, ଗୋଟେ ଗୋଟେ ଲୋକ ଖାଇବେ, ଗୋଟେ ସିଝା ହୋଇଛି। ଆଜି ଗୋଟେ ଗୋଟେ ଖାଇବେ। ଅଛି ଅଣ୍ଡା ଯେ ଗୋଟେ ଖାଲି। ଏଟା ହେଉଛି କୁନ୍ଦ୍ରୁ ଆଉ ଆଲୁକୁ ଭଜା କରିବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଥିଅନ୍। ଆଗକୁ ଆଗକୁ କାଣା କାଣା ବନଉଛି ଆପଣମାନଙ୍କୁ ଦେଖେଇବି। ପୁରା ବହୁତ ଅନ୍ଧାର ହେଇଯାଇଛି ଦେଖନ୍, ପୁରା ବର୍ଷା ହଉଥିଲା, ଏବେ ଟିକେ ଛାଡ଼ିଛି।
Hello friends, good evening. ଆମ ଆଡ଼େ ତ ବେଶୀ ବର୍ଷା ହେଉଛି, ଦେଖାଇ ଦେଉଛି ଆପଣଙ୍କୁ ଟିକେ। ଦେଖନ୍ତୁ, ବର୍ଷା ହେଉଛି। ଦେଖିଲେ ତ କେତେ ବର୍ଷା ହେଉଛି, ଟିକେ ଟିକେ ହେଉଛି, ବେଶୀ ତ ହେଉନି। ଚାଲନ୍ତୁ ଦେଖିବା ପୂଜା ଡିନରରେ କ'ଣ ପ୍ରିପାରେସନ୍ କରୁଛନ୍ତି ମୋ ପାଇଁ।
ଟିକେ ଦିଆଗଲା କଲର୍ ଆସିବା ପାଇଁ।
ଅଣ୍ଡା ଭାଜିବା।
ଅଣ୍ଡାକୁ ଫ୍ରାଏ କରାହବ।
ଅଣ୍ଡା ଭଜା ହେଲା ନାଇଁ?
ହଁ, ଫ୍ରାଏ ବନେଇଛି, ସେଥିରେ ଏକା ମସଲା କଷିକିନା ରାନ୍ଧିଦେବି। ଦେଖ, ତେଜପତ୍ର ଦେଇଦେଇଛି।
ନୂଆ ଷ୍ଟାଇଲରେ ନାଇଁ କି?
ହଁ।
ଦେଖିବା କେମିତି ହେଉଛି ଆମର ପ୍ରିପାରେସନ୍ ଅଣ୍ଡା।
ତାପରେ ଅଦା ରସୁଣ ପେଷ୍ଟ ଦିଆଗଲା।
Oh my God.
ଲଙ୍କା ପାଉଡର ଟିକେ ଦିଆଗଲା। ହଳଦୀ ପାଉଡର ତ ଦିଆ ହେଇଛି। ତାପରେ ଗୁଣ୍ଡ ମସଲା ଟିକେ, ମିକ୍ସ ମସଲା ସବୁ ମିକ୍ସ ଅଛି। ଅଣ୍ଡା ବି ଅଛି, ମସଲା ବି କଷି ଟମାଟୋ। ଟମାଟୋ ଦିଆଗଲା।
ଦିଆହବ ଲୁଣ।
ସାଦା ସିମ୍ପଲ।
ଟେଷ୍ଟି ଟେଷ୍ଟି ନାଇଁ କି? ସାଦା ସିମ୍ପଲ ଟେଷ୍ଟି ଟେଷ୍ଟି ଏଗ୍ କରି।
ଅଳ୍ପ ପାଣି ଟିକେ ଦିଆଗଲା, ଟମାଟୋ ସିଝିବ। ବାସ୍ନା ତ ମସ୍ତ ଆସୁଛି। ଏମିତି କରିବେ, କାହା କାହା ଜଲ୍ଦି ବନେଇବାର ଅଛି ବେଲେ ଏମିତି କରିବେ, ପୁରା ସିମ୍ପଲରେ ହେଇଯିବ ସବୁ ଜିନିଷ। ଅଣ୍ଡାକୁ ବି ଫ୍ରାଏ କରିଦେବେ, ମସଲା ବି ଭାଜି ହେଇଯିବ, ସବୁ ରେଡ଼ି। ହଁ, ଟମାଟୋ ବି ମେଲ୍ଟ ହେଇଗଲା। ତାପରେ ଦେଇଦେବା ଅଳ୍ପ ପାଣି ଟିକେ, ହେଇଯିବ। ଲୁଣ ତ ଦେଇଛୁ, ଆଉ ଦେବାନି। ଆମ ଅଣ୍ଡା କରି ରେଡ଼ି।
ଗୋଟେ ମିନିଟରେ ହେଇଗଲା ଅଣ୍ଡା କରି, ନାଇଁ କି?
ଅଣ୍ଡାଟା ରେଡ଼ି ହେଇଗଲା। ତାପରେ ଦେଇଦେବା ଧନିଆ ପତ୍ର। ଏବେ ବନେଇବା ଆଲୁ ଭଜା କୁନ୍ଦୁରୁ। କୁନ୍ଦୁରୁ ଆରୁ ଆଲୁ ଆରୁ ପିଆଜକୁ ମିକ୍ସ କରାହେଇଛି, ସବୁ ତାକୁ ଭଜା ହେବ। ତେଲଟା ଗରମ ହେଇଗଲା, ତାପରେ ଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଦେଇଦେଇଛି, କଞ୍ଚା ଲଙ୍କା ଦୁଇଟା ଦେଇଦେଇଛି। ତାପରେ ଆଲୁ କୁନ୍ଦୁରୁକୁ ହଳଦୀ ପାଉଡ଼ର ଟିକେ, ତାପରେ ଲଙ୍କା ପାଉଡ଼ର ଟିକେ, ତାପରେ ଜିରା ଧନିଆ ପାଉଡ଼ର ଟିକେ, ତାପରେ ଲୁଣ ଟିକେ। ତାପରେ ମିକ୍ସ କରିବା। ତାପରେ ଛାଣିଦେବା ସିଝିବା ପାଇଁ। ଟିକେ ଚେକ୍ କରିଦେବା ଆମ କୁନ୍ଦୁରୁ ଆଲୁ ଭଜାକୁ। ରେଡ଼ି ହେଇଗଲା ଆମ କୁନ୍ଦୁରୁ ଆଉ ଆଲୁ ଭଜା, ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ତାର ପୁରା ଟିକେ ପାଖ ଦେଖ, ଟିକେ ଭଲ ଦିଶିବ। ଦେଖ, ରେଡ଼ି ପୁରା।
ଏପଟେ ଖାଇବା, ମୁଁ ଖାଇବି ଅଣ୍ଡା ଝୋଳ।
ମୁଁ ଖାଇବି ସନ୍ତୁଳା।
ପୂଜା ଖାଇବେ ସନ୍ତୁଳା।
ଆଉ ସକାଳ ତରକାରୀ ଅଛି।